ଆଜି ଆମେ ଏଇ ଜଗତରେ ଜୀବନ ଧାରଣ କରିଛୁ କେବଳ ଗୋଟିଏ ମାତ୍ର କାରଣ, ସେ ଆମ୍ଭମାନଙ୍କ ପ୍ରତି ସଦୟ ଅଟନ୍ତି, ସେ ଦୟାରେ ମହାନ ଅଟନ୍ତି ଏବଂ ତାହାଙ୍କର ମୁଖର ପ୍ରସନ୍ନତା ଆମ ପ୍ରତି ରଖିଅଛନ୍ତି। ଯଦି ସେ ଆମଠାରୁ ଆପଣାର ମୁଖକୁ ଦୂରକୁ ନେଇଯାଆନ୍ତି, ଘୁଞ୍ଚେଇ ଦିଅନ୍ତି, ତାହେଲେ ଆମମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ। କହିବାକୁ ଗଲେ ଆମେ ମୃତ୍ୟୁବରଣ କରିବା ଏବଂ ଲୋପ ପାଇଯିବା। କିନ୍ତୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ସେଠାରୁ ଉଦ୍ଧାର କରିକି ଈଶ୍ୱରଙ୍କର ସନ୍ତାନରେ ଆମମାନଙ୍କୁ ପରିତ୍ରାଣ କରିବା ପାଇଁ ଆପଣାକୁ ଦେଇଅଛନ୍ତି। ଏହା କ'ଣ ବିଶ୍ୱାସ କରନ୍ତି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ସ୍ୱାଗତ କରୁଅଛି। ଏହି ଦିନମାନଙ୍କରେ ଆପଣ ଈଶ୍ୱରଙ୍କର ଅନୁଗ୍ରହକୁ ପ୍ରାପ୍ତ ହୋଇଅଛନ୍ତି ଏବଂ ଶରୀର, ପ୍ରାଣ, ଆତ୍ମାରେ ଶାନ୍ତି ଏବଂ ସୁସ୍ଥତାରେ ଅଛନ୍ତି। ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆମମାନେ ଆଶା କରୁ ଆପଣ ଏ କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ଆପଣଙ୍କୁ ଏହି କାର୍ଯ୍ୟକ୍ରମ କେମିତି ଲାଗୁଛି, ଆପଣ କ'ଣ ସବୁ ଶିଖୁଛନ୍ତି, ତାହା କ'ଣ ଆପଣ ଆମମାନଙ୍କୁ ଜଣାଇବେ ନାହିଁ? ଯଦି ଜଣାଇବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଅଛି, ଆଜି ହିଁ ସେଇ ଫୋନ୍ ନମ୍ବରରେ ଆମକୁ କଲ୍ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାନ୍ତୁ। ଆପଣଙ୍କ ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରିବା। ପୁଣି ଏହି କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଯେତେବେଳେ କଥା କହନ୍ତି, ଆମେ ଈଶ୍ୱରଙ୍କର ବାକ୍ୟର, ତାଙ୍କର ନିର୍ଦ୍ଦେଶର ଆଜ୍ଞାବହ ହେବା ନିମନ୍ତେ ବାଧ୍ୟ ଅଟୁ। କାହିଁକି ଜାଣନ୍ତି କି? ସେ ଆମର ସୃଷ୍ଟିକର୍ତ୍ତା, ଆମେ ତାହାଙ୍କର ସୃଷ୍ଟ ପ୍ରାଣୀ ଅଟୁ। କାରଣ ତାହାଙ୍କର ବ୍ୟବସ୍ଥା ଆମକୁ ଜୀବନ ଦେଇଥାଏ, ତାହାଙ୍କର ବାକ୍ୟ ଆମମାନଙ୍କୁ ସଠିକ୍ ବାଟରେ କଢ଼େଇ ନେଇଥାଏ। ଈଶ୍ୱର ଆମକୁ ବନ୍ଧନ ମଧ୍ୟରେ ବାନ୍ଧି ରଖିବାକୁ ଚାହାନ୍ତି ନାହିଁ, କାରଣ ତାହା ତାହାଙ୍କୁ ଆନନ୍ଦ ଦେଇନଥାଏ। କିନ୍ତୁ ଈଶ୍ୱର ଆମମାନଙ୍କ ଠାରୁ ଏହି ବିଷୟ ଅପେକ୍ଷା କରନ୍ତି ଯେ ତାହାଙ୍କର ଆଜ୍ଞାବହ ସନ୍ତାନ ସନ୍ତତି ଭାବରେ ତାହାଙ୍କୁ ପ୍ରେମ କରୁଥିବାରୁ ଯେତେବେଳେ ଆମେମାନେ ତାହାଙ୍କର ବାକ୍ୟକୁ ପାଳନ କରୁ, ସେତେବେଳେ ସେ ଆପଣାର ଆନନ୍ଦ ଆମମାନଙ୍କୁ ଅନୁଭବ କରିବା ପାଇଁ ଦେଇଥାନ୍ତି। ସେ ଆମକୁ ସଜୀବ କରିବାକୁ, ଜୀବନ ଦେବା ପାଇଁ ସେ ବ୍ୟବସ୍ଥା ଦେଇଛନ୍ତି। ତାହାଙ୍କର ବାକ୍ୟରେ ଜୀବନ ଅଛି ଏବଂ ସେହି ବାକ୍ୟ ଆମମାନଙ୍କୁ ଜୀବନଯୁକ୍ତ କରେ। ସେହି ଉଦ୍ଦେଶ୍ୟରେ ସେ ଏହା ଦେଇଛନ୍ତି। ପ୍ରଭୁ ଏ କଥା କହିଛନ୍ତି, ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ କେବଳ, କିନ୍ତୁ ସେ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତିଟି ବାକ୍ୟ ଦ୍ୱାରା ବଞ୍ଚେ। ଈଶ୍ୱରଙ୍କର ବାକ୍ୟ ଆମର ବଞ୍ଚିବାର ନିମନ୍ତେ, ଆତ୍ମିକ ଜୀବନରେ, ଅନନ୍ତକାଳର ଜୀବନରେ ବଞ୍ଚିବା ପାଇଁ ଏହା ଆମମାନଙ୍କର ନିମନ୍ତେ ଆହାର ଅଟେ, ପାଥେୟ ଅଟେ। ଈଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ଆଜ୍ଞା ଦେଉଛନ୍ତି, ସେମାନେ ଯେପରି ସେମାନଙ୍କର ସନ୍ତାନମାନଙ୍କୁ ମୋଲକ ଦେବତା ଉଦ୍ଦେଶ୍ୟରେ ସେମାନେ ଉତ୍ସର୍ଗ କରିବେ ନାହିଁ କିମ୍ବା ସେହି ଦେବତାର ଉପାସନା କରିବେ ନାହିଁ। ଯଦି କେହି ତାହା କରେ, ସେଥିର ପ୍ରତିଫଳ କ'ଣ ହେବ, ତାହା ମଧ୍ୟ ଆଜିର ଅଧ୍ୟୟନରେ ଆମମାନେ ଆଲୋଚନା କରିବା। କିନ୍ତୁ ସେ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ତୁମ ମହାପ୍ରେମ ପୀୟୂଷ ଧାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ଘେନ ମୋର୍ଚନା ପୂଜା ସମ୍ଭାର, ଘେନ ମୋର୍ଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ ଏ ଦୀନହୀନ ସମ୍ଭାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 20 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 20 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବାର ପ୍ରତିଫଳ। ଏହି ପର୍ବରେ ଈଶ୍ୱରଙ୍କର ପ୍ରଦତ୍ତ 10 ଆଜ୍ଞା ଲଙ୍ଘନ କଲେ ଯେ ମୃତ୍ୟୁଦଣ୍ଡ ରହିଅଛି ତାହା ଆମେ ଲକ୍ଷ୍ୟ କରିବାକୁ ପାରୁ। 10 ଆଜ୍ଞା ମଧ୍ୟରୁ ଯେକୌଣସି ଏକ ଆଜ୍ଞା ଲଙ୍ଘନ କରିବା ଦ୍ୱାରା ଯେ ମୃତ୍ୟୁଦଣ୍ଡ ରହିଥିଲା ତାହା ଆମେ ଲକ୍ଷ୍ୟ କରିବାକୁ ପାରୁ। ଅବଶ୍ୟ ଏହି ପର୍ବରେ 10 ଆଜ୍ଞା ଲଙ୍ଘନ କରିବା ନେଇ ସମସ୍ତ ଆଜ୍ଞା ଦିଆଯାଇ ନାହିଁ। ଉଦାହରଣ ସ୍ୱରୂପ ଏହି ପର୍ବରେ ନରହତ୍ୟା ନେଇ ମୃତ୍ୟୁଦଣ୍ଡ ବିଷୟ ଉଲ୍ଲେଖ କରାଯାଇ ନାହିଁ, ମାତ୍ର ଶାସ୍ତ୍ରର ଅନ୍ୟ ଅଂଶରେ ଏହି ବିଷୟ ନେଇ ଉଲ୍ଲେଖ କରାଯାଇଅଛି। ତେଣୁ ଏଥିରୁ ଜଣାଯାଏ ଯେ 10 ଆଜ୍ଞା ମଧ୍ୟରୁ ଯେକୌଣସି ଗୋଟିଏ ଆଜ୍ଞା ଲଙ୍ଘନ କରିବା ଦ୍ୱାରା ହିଁ ମୃତ୍ୟୁଦଣ୍ଡ ରହିଥିଲା। ଈଶ୍ୱର ଏହି ମୃତ୍ୟୁଦଣ୍ଡ ଦେବାର କାରଣ ହେଉଛି ଯେ ଈଶ୍ୱର ହେଉଛନ୍ତି ଧାର୍ମିକ ଓ ନ୍ୟାୟବାନ ପରମେଶ୍ୱର ଓ ତାଙ୍କଠାରେ ମୁଖାପେକ୍ଷା ନାହିଁ। ସେ ଦୋଷୀକୁ ତାହାର ସମୁଚିତ ଦଣ୍ଡ ପ୍ରଦାନ କରନ୍ତି। କାରଣ ଜଣେ ଅପରାଧୀକୁ ତାହାର ଅପରାଧ ନିମନ୍ତେ ଦଣ୍ଡ ଦେବା ହେଉଛି ଅପରାଧକୁ ପ୍ରତିରୋଧ କରିବା। ଏହି ଦଣ୍ଡ ଲୋକମାନଙ୍କର ନୈତିକ ଜୀବନର ମଙ୍ଗଳ ନିମନ୍ତେ ଦିଆଯାଉଥିଲା, ଯେପରି ତାହା ଦେଖି ଅନ୍ୟମାନେ ସତର୍କ ହେବେ ଓ ଦୁର୍ନୀତି ତଥା ଅପରାଧକୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ଏହି ପ୍ରକାର ମୃତ୍ୟୁଦଣ୍ଡ କୋହଳ କରାଯାଉଥିବାରୁ ଅନ୍ୟାନ୍ୟ ଅଧର୍ମଗୁଡ଼ିକ ବଢ଼ି ଚାଲିଛି, ଅନ୍ୟାୟ ବଢ଼ି ଚାଲିଛି ଓ ଦୁର୍ନୀତିକୁ ପ୍ରତିରୋଧ କରାଯାଇପାରୁନାହିଁ। ନରହତ୍ୟା ବଢ଼ି ଚାଲିଛି, ବ୍ୟଭିଚାର ବଢ଼ି ଚାଲିଛି, ଚୋରି ବଢ଼ି ଚାଲିଛି, କଳାବଜାରୀ ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି। ବର୍ତ୍ତମାନ ଜଗତ ଦୁର୍ନୀତିର ଶେଷ ସୀମାରେ ଆସି ପହଞ୍ଚିଛି। କାରଣ ବିଚାର କ୍ଷେତ୍ରରେ ଉଦାସୀନତା ଓ କୋହଳ ନୀତି ଯୋଗୁଁ ଏହି ପ୍ରକାର ଦୁର୍ନୀତି ବ୍ୟାପିବାରେ ଲାଗିଛି ଓ ଏହାର ପ୍ରତିରୋଧ କରିବା ନିମନ୍ତେ କାହାର ଶକ୍ତି ନାହିଁ। କିନ୍ତୁ ଈଶ୍ୱର ଯେ ଏହି ସମସ୍ତ ବିଷୟକୁ ତାହାଙ୍କ ବିଚାରରେ ଆଣୁନାହାନ୍ତି ତାହା ନୁହେଁ, ମାତ୍ର ସେ ଅନୁଗ୍ରହ କରି ବର୍ତ୍ତମାନ ଲୋକମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ଯେହେତୁ ସମଗ୍ର ଜଗତର ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁବରଣ କରିବା ଦ୍ୱାରା ସେ ଆମମାନଙ୍କୁ ସେହି ଦଣ୍ଡରୁ ଉଦ୍ଧାର କରି ସୁଯୋଗ ଦେଉଛନ୍ତି ନିଜର ପାପରୁ ଅନୁତପ୍ତ ହୃଦୟର ସହିତ ଫେରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ। କିନ୍ତୁ ଯଦି ଆମେ ଏହି ସୁଯୋଗକୁ ପ୍ରତ୍ୟାଖ୍ୟାନ କରୁ ଓ ନିଜ ନିଜ ପାପରେ ବିନଷ୍ଟ ହେଉ, ତାହେଲେ ଈଶ୍ୱରଙ୍କର ସେହି କ୍ରୋଧ ଆମ ଉପରେ ବର୍ତ୍ତିବ ଓ ଆମେ କେବଳ ମୃତ୍ୟୁ ନୁହେଁ, ମାତ୍ର ଅନନ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇ ଅନନ୍ତକାଳ ପର୍ଯ୍ୟନ୍ତ ସେହି ନରକର ଯନ୍ତ୍ରଣାରେ ଛଟପଟ ଓ କଲବଲ ହେବା। କାରଣ ଈଶ୍ୱର ହେଉଛନ୍ତି ଗ୍ରାସକାରୀ ଅଗ୍ନି ସଦୃଶ। ସେଥିପାଇଁ ରୋମୀୟ 6 ପର୍ବର 23 ପଦରେ ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେଣୁ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ ଦ୍ୱାରା ମୃତ୍ୟୁଦଣ୍ଡ ରହିଅଛି। ଆପଣ ହୁଏତ ତାହା ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଈଶ୍ୱର ତାହା ସାଧନ କରନ୍ତି। ଆପଣ ଓ ମୁଁ, ଆମେ ଈଶ୍ୱରଙ୍କଠାରୁ ବଡ଼ ନୋହୁଁ। ତେଣୁ ଆମ୍ଭେମାନେ ଈଶ୍ୱରଙ୍କଠାରୁ ଅଧିକ ଉତ୍ତମ ବିଷୟ ଭାବିପାରିବା ନାହିଁ। ସେ ଯାହା କରନ୍ତି ତାହା ମନୁଷ୍ୟର ମଙ୍ଗଳ ପାଇଁ।
ଆପଣ ବୋଧହୁଏ କହିପାରନ୍ତି ଯେ ଏହି ପ୍ରକାର ମୃତ୍ୟୁଦଣ୍ଡ ଦେବା ଈଶ୍ୱରଙ୍କ ପକ୍ଷେ ଉଚିତ ନଥିଲା। କିନ୍ତୁ ଈଶ୍ୱର ଏହା ଆପଣଙ୍କର ଓ ମୋର ମଙ୍ଗଳ ତଥା ସୁରକ୍ଷା ନିମନ୍ତେ କଲେ, ଯେପରି ତାହା ଦେଖି ପ୍ରତ୍ୟେକ ଈଶ୍ୱରଙ୍କୁ ଭୟ କରିବେ ଓ ସମସ୍ତ ପ୍ରକାର ଦୁର୍ନୀତି ଓ ଅଧର୍ମରୁ ଆପଣା ଆପଣାକୁ ଦୂରରେ ରଖିବେ। ଯଦିଓ ବର୍ତ୍ତମାନର ମନୁଷ୍ୟମାନେ ଏହି ପ୍ରକାର ମୃତ୍ୟୁଦଣ୍ଡକୁ କୋହଳ କରିଦେଇଛନ୍ତି, ମାତ୍ର ଈଶ୍ୱରଙ୍କ ବାକ୍ୟରେ ତହିଁର ପରିବର୍ତ୍ତନ ଘଟିନାହିଁ, କାରଣ ଏହା ସମସ୍ତ ଲୋକଙ୍କର ମଙ୍ଗଳ ନିମନ୍ତେ ଈଶ୍ୱର ନିରୂପଣ କରିଅଛନ୍ତି। କିନ୍ତୁ ସେ ଏହି ଅନୁଗ୍ରହ ଯୁଗରେ ସୁଯୋଗ ଦିଅନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, କାରଣ ସେହି ଦଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବହନ କରି କ୍ରୁଶରେ ଆପଣାର ପ୍ରାଣ ଦେଲେ, ଯେପରି ଆମେ ପାପରୁ ଉଦ୍ଧାର ପାଉ ଓ ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା ପାଉ। କିନ୍ତୁ ଏସବୁ ସତ୍ତ୍ୱେ ଯଦି ଆମେ ପାପ କରିଚାଲୁ ଓ ଈଶ୍ୱରଙ୍କର ଅନାଜ୍ଞାବହ ହେଉ, ତାହେଲେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ସେହି କ୍ରୋଧରୂପକ ବିଚାର ହଠାତ୍ ଆସି ଉପସ୍ଥିତ ହେବ ଓ ଆମମାନେ ସେହି ଅନନ୍ତ ମୃତ୍ୟୁଦଣ୍ଡ ଭୋଗ କରି ଅନନ୍ତକାଳ ପର୍ଯ୍ୟନ୍ତ ନରକ ଯନ୍ତ୍ରଣା ଭୋଗ କରିବା। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ସେହି ଯୋଜନା ପ୍ରସ୍ତୁତ କରି ଆମମାନଙ୍କୁ ସେହି ଅନନ୍ତ ମୃତ୍ୟୁରୁ ରକ୍ଷା କରିବା ପାଇଁ ସୁଯୋଗ ଦିଅନ୍ତି, ତାଙ୍କର ନିକଟବର୍ତ୍ତୀ ହୋଇ ସେହି ଅଧର୍ମରୁ ନିଜକୁ ପୃଥକ ରଖିବା ପାଇଁ। କାରଣ ସେହି ସମୟରେ ଇସ୍ରାଏଲ ଲୋକମାନେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ବାସ କରୁଥିଲେ, ସେହି କିଣାନୀୟ ଲୋକମାନେ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ଯାଇ ପାପ କରୁଥିଲେ। ତେଣୁ ସେହି ଲୋକମାନଙ୍କର ପାପରେ ଯେପରି ଇସ୍ରାଏଲ ଲୋକମାନେ ଭାଗି ନ ହୁଅନ୍ତି, ମାତ୍ର ପୃଥକ ରୁହନ୍ତି, ଏଥିନିମନ୍ତେ ଈଶ୍ୱର ଏହି ସମସ୍ତ ପାପର ପ୍ରତିଫଳ ସ୍ୱରୂପେ ମୃତ୍ୟୁଦଣ୍ଡ ନିରୂପଣ କରିଥିଲେ, ଯାହାକି ଆଜି ମଧ୍ୟ ତାଙ୍କର ବାକ୍ୟ ଆମମାନଙ୍କୁ ସତର୍କ କରାଇଦିଏ। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ମୋଲକ ଦେବତାର ଉଦ୍ଦେଶ୍ୟରେ ଯେ କେହି ତାହାର ସନ୍ତାନକୁ ଉତ୍ସର୍ଗ କରୁଥିଲା, ସେହି ଇସ୍ରାଏଲ ଲୋକ ପ୍ରତି ମୃତ୍ୟୁଦଣ୍ଡ ଘଟୁଥିଲା। ଲେବୀ 20 ପର୍ବର ପ୍ରଥମ 2 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଆହୁରି କହିବ, ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଅବା ଇସ୍ରାଏଲ ମଧ୍ୟରେ ପ୍ରବାସକାରୀ ବିଦେଶୀମାନଙ୍କ ମଧ୍ୟରୁ କୌଣସି ଲୋକ ଯେବେ ଆପଣା ବଂଶର କାହାକୁ ମୋଲକ ଦେବତାର ଉଦ୍ଦେଶ୍ୟରେ ପ୍ରଦାନ କରେ, ତେବେ ତାହାର ନିଶ୍ଚୟ ପ୍ରାଣଦଣ୍ଡ ହେବ ଓ ଦେଶୀୟ ଲୋକମାନେ ତାହାକୁ ପଥର ମାରି ବଧ କରିବେ। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଈଶ୍ୱର ମୋଶାଙ୍କୁ ଏହି ସମସ୍ତ ବିଷୟ କହୁଛନ୍ତି। ସେ ହାରଣ ମହାଯାଜକଙ୍କୁ ବା ଲୋକମାନଙ୍କୁ କହୁନାହାନ୍ତି, କାରଣ ସେ ଦଣ୍ଡ ବିଧାନ ସମ୍ପର୍କୀୟ ବିଷୟ କହୁଥିବାରୁ ମୋଶାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କାରଣ ମୋଶା ଇସ୍ରାଏଲର ନେତୃତ୍ୱ ପଦରେ ଥିଲେ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ଯେଉଁମାନେ ଆମମାନଙ୍କ ଉପରେ ଶାସକ ପଦରେ ନିଯୁକ୍ତ ଅଛନ୍ତି, ସେମାନେ ବୃଥାରେ ଶାସନ କରନ୍ତି ନାହିଁ। ସେମାନେ ସେମାନଙ୍କର ଶାସନ କ୍ଷମତାକୁ ବଜାୟ ରଖିବାକୁ ହେବ। କୌଣସି ଶାସକ ଏକ ଅପରାଧୀକୁ ତାର ବିଚାର ନ କରି ତାହାକୁ ଛାଡ଼ିପାରିବ ନାହିଁ। ତେଣୁକରି ମୋଶା ଇସ୍ରାଏଲ ଜାତିର ନେତୃତ୍ୱ ନେଇଥିବାରୁ ଈଶ୍ୱର ମୋଶାଙ୍କୁ ଏହି ଶାସନ ବିଷୟରେ ସଚେତନ କରିଦିଅନ୍ତି, ଯେପରି ସେ ତାଙ୍କର ବିଚାରରେ ମୁଖାପେକ୍ଷା ବା ଅବହେଳା ନ କରନ୍ତି। କିନ୍ତୁ ଏଠାରେ ଯେଉଁ ପଥର ଫୋପାଡ଼ି ମରାଯିବାର ବିଷୟ ଆମେ ଦେଖୁଛୁ, ଏହା ସୁନ୍ଦର ବିଷୟ ନୁହେଁ। ମାତ୍ର ଆମେ ମଧ୍ୟ ଜାଣି ରଖିବା ଉଚିତ ଯେ ଯେଉଁ ଅପରାଧ ହେତୁ ତାହାକୁ ପଥର ଫୋପାଡ଼ି ମରାଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା, ସେହି ଅପରାଧ ମଧ୍ୟ ଅତି ଭୟଙ୍କର ଓ ଅସୁନ୍ଦର। କାରଣ ମୋଲକ ଦେବତାର ଉଦ୍ଦେଶ୍ୟରେ ସନ୍ତାନମାନଙ୍କୁ ଉତ୍ସର୍ଗ କରିବା ବା ତାହାକୁ ପୂଜା କରିବା ଅତି ଜଘନ୍ୟ, ଶୈତାନିକ, ନିଷ୍ଠୁର ତଥା ପାଶବିକ କାର୍ଯ୍ୟ ଥିଲା। ଏହି ମୋଲକ ଦେବତାର ଉଦ୍ଦେଶ୍ୟରେ ଯେଉଁ ପିଲାମାନଙ୍କୁ ଉତ୍ସର୍ଗ କରାଯାଉଥିଲା, ସେମାନଙ୍କୁ ଏକ ପ୍ରକାର ଅଗ୍ନି ପ୍ରଜ୍ୱଳିତ ହେଉଥିବା ଗର୍ତ୍ତରେ ପକାଯାଉଥିଲା, ଯାହାକି ଅତି ପାଶବିକ କାର୍ଯ୍ୟ ଥିଲା। କିନ୍ତୁ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସାନ ସାନ ପିଲାମାନଙ୍କୁ ପ୍ରେମ କରନ୍ତି। ସେ ସେମାନଙ୍କୁ ତାହାଙ୍କ ବାହୁରେ ଆବୋରି ନିଅନ୍ତି। ସେଥିପାଇଁ ମାଥିଉ 19 ପର୍ବର 14 ପଦରେ ଲେଖା ଅଛି, କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ତେଣୁ ଏଠାରେ ଆମେ ଦେଖୁ ଯେ ସନ୍ତାନମାନଙ୍କୁ ଯେଉଁମାନେ ମୋଲକ ଦେବତାର ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିଲେ, ସେମାନଙ୍କୁ ପଥର ଫୋପାଡ଼ି ମରାଯିବାର ନିର୍ଦ୍ଦେଶ ଥିଲା, କାରଣ ଏହି ପ୍ରକାର ଲୋକମାନଙ୍କୁ ପଥର ଫୋପାଡ଼ି ମରାଯିବା ଉଚିତ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଯଦି ସେହିପରି ବିଚାର କରାଯାଆନ୍ତା ଓ ଏହି ପ୍ରକାର ଲୋକମାନଙ୍କୁ ପଥର ଫୋପାଡ଼ି ମରାଯାଆନ୍ତା ବା ମୃତ୍ୟୁଜନକ କଠିନ ଶାସ୍ତି ଦିଆଯାଆନ୍ତା, ତାହେଲେ ପିଲାମାନଙ୍କ ଉପରେ ଏ ପ୍ରକାର ପାଶବିକ ଅତ୍ୟାଚାର ହୋଇପାରନ୍ତା ନାହିଁ। ଆପଣ ଦେଖିବେ ଯେ ଜଣେ ଜଣଙ୍କ ଉପରେ କ୍ରୋଧ କରି ତାହାର କିଛି ଅନିଷ୍ଟ ଘଟାଇ ନ ପାରିଲେ ମଧ୍ୟ ତାହାର ସନ୍ତାନକୁ ହତ୍ୟା କରି ତାହାର ପ୍ରତିଶୋଧ ନିଏ, କାରଣ ଏହି ପାପ ଈଶ୍ୱରଙ୍କ ବିରୁଦ୍ଧରେ ଥିଲା। ଏହା ତାଙ୍କର ପବିତ୍ର ନାମକୁ ଓ ସ୍ଥାନକୁ ଅପବିତ୍ର କରୁଥିଲା। ଯିହିଜିକଲ ପୁସ୍ତକର 23 ପର୍ବର 37ରୁ 39 ପଦରେ ଆମେ ଦେଖୁ ଯେ ଏହି ଇସ୍ରାଏଲ ସନ୍ତାନଗଣ ଏହିପରି ପାପ କରି ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ତେଣୁ ଆମେ ଏଥିରୁ ଜାଣିବାକୁ ପାରୁ ଯେ ଇସ୍ରାଏଲ ସନ୍ତାନଗଣ ଏହିପରି ପାପ କରିବା ହେତୁ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ, କାରଣ ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି।
ଓ ଏହାକୁ ପାପ ବୋଲି ବିଚାର କରନ୍ତି ଓ ଯେଉଁମାନେ ନିଜର ସନ୍ତାନମାନଙ୍କୁ ସେହି ଦେବତାମାନଙ୍କ ନିକଟରେ ସମର୍ପଣ କରନ୍ତି, ସେମାନେ ସେହି ସନ୍ତାନମାନଙ୍କର ପାପର ଭାଗୀ ହୁଅନ୍ତି ଓ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୁଅନ୍ତି। ତେଣୁ ଆମେ ନିଜେ ସତର୍କ ରହିବା ସଙ୍ଗେ ସଙ୍ଗେ ନିଜର ସନ୍ତାନମାନଙ୍କୁ ମଧ୍ୟ ଏଥି ନିମନ୍ତେ ସତର୍କ କରାଇଦେବା ଆବଶ୍ୟକ ଓ ସେମାନଙ୍କୁ ଏହି ପ୍ରତିମା ପୂଜାରୁ ପୃଥକ ରଖିବା ଆବଶ୍ୟକ। ନଚେତ୍ ଏହି ପାପ ଲାଗି ଈଶ୍ୱର ଆମକୁ ଉଚ୍ଛିନ୍ନ କରିବେ, ଯଦ୍ୱାରା ଆମେ ଈଶ୍ୱରଙ୍କର ଆଶୀର୍ବାଦ ତଥା ଅନୁଗ୍ରହକୁ ହରାଇ ବସିବା ଓ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେବା। କିନ୍ତୁ ଈଶ୍ୱର ଚାହାନ୍ତି ନାହିଁ ଆମେ ଏହି ପ୍ରକାର ପ୍ରତିମା ପୂଜା କରି ମୃତ୍ୟୁଦଣ୍ଡର ସମ୍ମୁଖୀନ ହେଉ। ସେଥିପାଇଁ ସେ ତାଙ୍କର ବାକ୍ୟ ମଧ୍ୟ ଦେଇ ଆମକୁ ଶିକ୍ଷା, ପରାମର୍ଶ, ଚେତନା ଓ ଚାଳନା ଦିଅନ୍ତି, ଯେପରି ଆମେ ନିଜକୁ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ନିଜର ସନ୍ତାନମାନଙ୍କୁ ସୁରକ୍ଷା କରୁ। ପ୍ରିୟ ବନ୍ଧୁ, କେବଳ ସେତିକି ନୁହେଁ, ଆମେ ଯଦି ଅନ୍ୟ କୌଣସି ବିଷୟବସ୍ତୁକୁ ଈଶ୍ୱରଙ୍କଠାରୁ ଅଧିକ ପ୍ରେମ କରୁ ଓ ତାହାକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ, ତାହେଲେ ଆମେ ପ୍ରତିମା ପୂଜକ ପରି ମଧ୍ୟ ହେଉ। କାରଣ ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କୁ ଆମ ଜୀବନରେ ଅଧିକ ପ୍ରେମ କରୁ ଓ ପ୍ରଧାନ ତଥା ପ୍ରଥମ ସ୍ଥାନ ଦେଉ, ତାହେଲେ ସେ ତହିଁରେ ସନ୍ତୁଷ୍ଟ ହେବେ ଓ ଆମେ ମଧ୍ୟ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିପାରିବା। କାରଣ ଅନେକ ସମୟରେ ଜଗତର ଧନ, ମାନସମ୍ମାନ, ପଦମର୍ଯ୍ୟାଦାକୁ ଆମେ ପ୍ରଥମ ସ୍ଥାନ ଦେଉ ଓ ସେଥି ନିମନ୍ତେ ଯାହା କିଛି କରିବାକୁ ପଡ଼େ କରିଦେଉ, କିନ୍ତୁ ଈଶ୍ୱରଙ୍କୁ ସେହିପରି ସମ୍ମାନ ଦେଇନଥାଉ। ଏହାଦ୍ୱାରା ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଥାଉ। ଆଜି ମଧ୍ୟ ଅନେକ ପିତାମାତା ସେମାନଙ୍କର ସନ୍ତାନମାନଙ୍କୁ ଜାଗତିକ ବିଷୟରେ ବଢ଼ାନ୍ତି, ମାତ୍ର ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦିଅନ୍ତି ନାହିଁ, ଯଦ୍ୱାରା ସେମାନଙ୍କର ଆତ୍ମିକ ଜୀବନ ଅନ୍ଧକାର ହୋଇଯାଏ। ସେମାନେ ଐଶ୍ୱରିକ ଜ୍ଞାନ ତଥା ଶିକ୍ଷାରେ ପରିଚାଳିତ ହୋଇନଥିବାରୁ ସେମାନଙ୍କର ନୈତିକ ଜୀବନ ଆଦର୍ଶବିହୀନ ହୁଏ ଓ ସେମାନେ ଅବାଟରେ ଚାଲିଯାଆନ୍ତି ଓ ଶୟତାନର ଶିକାର ହୁଅନ୍ତି। ତେଣୁ ଆମେମାନେ ନିଜର ସନ୍ତାନମାନଙ୍କୁ ଐଶ୍ୱରିକ ଜ୍ଞାନରେ ଓ ଶିକ୍ଷାରେ ସେମାନଙ୍କୁ ଶିକ୍ଷିତ କରାଉ, ଯଦ୍ୱାରା ସେମାନଙ୍କର ଆଧ୍ୟାତ୍ମିକ ଜୀବନର ସ୍ଥିତି ସୁଦୃଢ଼ ହେବାକୁ ପାରେ। କିନ୍ତୁ ଏହାର ବ୍ୟତିକ୍ରମ ଘଟିଲେ ତା'ର କୈଫିୟତ ଆମକୁ ଦେବାକୁ ହେବ ଓ ଆମେ ବିଚାରିତ ହେବା। ଲେବୀ 20 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ଆଉ ଯେଉଁ ସମୟରେ ସେହି ଲୋକ ଆପଣା ସନ୍ତାନକୁ ମୋଲକ ଦେବତା ଉଦ୍ଦେଶ୍ୟରେ ଉତ୍ସର୍ଗ କରେ, ସେ ସମୟରେ ଯେବେ ଦେଶୀୟ ଲୋକମାନେ କୌଣସି ରୂପେ ତା ପ୍ରତି ଚକ୍ଷୁ ମୁଦ୍ରିତ କରନ୍ତି ଓ ତାହାକୁ ବଧ ନ କରନ୍ତି, ତେବେ ଆମ୍ଭେ ସେହି ଲୋକ ବିରୁଦ୍ଧରେ ଓ ତାହାର ବଂଶ ବିରୁଦ୍ଧରେ ଆପଣା ମୁଖ ରଖିବା, ପୁଣି ତାହାକୁ ଓ ମୋଲକ ଦେବତା ସହିତ ବ୍ୟଭିଚାର କରିବା ନିମନ୍ତେ ତାହାର ପଶ୍ଚାତଗାମୀ ବ୍ୟଭିଚାରୀ ସମସ୍ତଙ୍କୁ ସେମାନଙ୍କ ଲୋକଗଣ ମଧ୍ୟରୁ ଉଚ୍ଛିନ୍ନ କରିବା। ଲକ୍ଷ୍ୟ କରିବେ ଯେ ଏହିପରି ଭାବେ ନିଜର ସନ୍ତାନକୁ ମୋଲକ ଦେବତାର ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିବାର ଯଦି ତାହାର ପ୍ରତିବାସୀ ଦେଖି ସେହି ସମସ୍ତ ବିଷୟ ପ୍ରକାଶ ନ କରି ନୀରବ ରୁହେ, ତାହେଲେ ସେହି ଲୋକ ମଧ୍ୟ ବିଚାରିତ ହେଉଥିଲା ଓ ସେ ମଧ୍ୟ ସେହି ମୋଲକ ଦେବତାର ପଶ୍ଚାତଗାମୀ ଲୋକମାନଙ୍କ ସହିତ ବିନଷ୍ଟ ହେଉଥିଲା। ଏଥିରୁ ଜଣାଯାଏ ଯେ ଏହି କ୍ଷେତ୍ରରେ ଯଦି ଜଣେ କୋମଳ ହୃଦୟ ହୋଇ ଓ ଦୟା ପରବଶ ହୋଇ ସେହି ମୋଲକ ଦେବତା ଉଦ୍ଦେଶ୍ୟରେ ନିଜର ସନ୍ତାନକୁ ଉତ୍ସର୍ଗ କରୁଥିବା ଲୋକକୁ ଦେଖି ଛାଡ଼ି ଦେଉଥିଲା ବା ତାହାର ଏହି କାର୍ଯ୍ୟକଳାପ ଦେଖି ନୀରବ ରହୁଥିଲା, ତାହେଲେ ସେ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଉଥିଲା। କାରଣ ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ଏହିପରି ପାପକୁ ପ୍ରଶ୍ରୟ ଦେଉ। ତେବେ ଆପଣ ବୋଧହୁଏ କହିପାରନ୍ତି ଯେ ବର୍ତ୍ତମାନ କ'ଣ ସେହି ପ୍ରକାର ପ୍ରତିମା ପୂଜା ହେଉନାହିଁ? ତାହେଲେ ସେମାନେ କାହିଁକି ଏହିପରି ମୃତ୍ୟୁବରଣ କରୁନାହାନ୍ତି? ପ୍ରିୟ ବନ୍ଧୁ, ବର୍ତ୍ତମାନ ଏହା ଅନୁଗ୍ରହର ଯୁଗ। ଈଶ୍ୱର ଏହି ଅନୁଗ୍ରହର ଯୁଗରେ ଆମମାନଙ୍କୁ ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମମାନଙ୍କର ପାପକୁ ତାହାଙ୍କର ସେହି ପବିତ୍ର ରକ୍ତରେ ଧୋଇ ଆମମାନଙ୍କୁ ସେହି ଦଣ୍ଡରୁ ମୁକ୍ତ କରିଦେଇଛନ୍ତି। କିନ୍ତୁ ଆମ୍ଭେମାନେ ଯଦି ତାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର ନ କରି ଓ ତାଙ୍କଠାରେ ବିଶ୍ୱାସ ନ କରି ତାହାଙ୍କୁ ଉପେକ୍ଷା କରୁ, ତାହେଲେ ଆମମାନଙ୍କ ଜୀବନରେ ଆମେ ଈଶ୍ୱରଙ୍କର ବିଚାରର ସମ୍ମୁଖୀନ ହେବା। ଈଶ୍ୱର ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ତାଛଡ଼ା ସେହିସବୁ ଆମମାନଙ୍କ ନିମନ୍ତେ ଏକ ଦୃଷ୍ଟାନ୍ତ ସ୍ୱରୂପ, ଯେପରି ଆମ୍ଭେମାନେ ସେହିସବୁ ଦେଖି ତହିଁରୁ ସତର୍କ ରହୁ, ତା ନହେଲେ ଆମମାନଙ୍କର ପରିଣାମ ଅତି ଭୟଙ୍କର ହେବ। 20 ପର୍ବର 6ରୁ 8 ପଦରେ ଆମେ ଦେଖିବାକୁ ପାରୁ ଏହିପରି ଲେଖା ଅଛି, ଆଉ ଯେଉଁ ପ୍ରାଣୀ ବ୍ୟଭିଚାର କରିବାକୁ ଭୁତୁଡ଼ିଆ ଓ ଗୁଣିଆ ଲୋକର ପଶ୍ଚାତଗାମୀ ହୁଏ, ଆମେ ସେହି ପ୍ରାଣୀ ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାହାର ଲୋକମାନଙ୍କ ମଧ୍ୟରୁ ତାହାକୁ ଉଚ୍ଛିନ୍ନ କରିବା। ଏତୁ ତୁମେମାନେ ଆପଣାମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଆହୁରି ତୁମେମାନେ ଆମ୍ଭର ବିଧି ମାନ୍ୟ କରି ପାଳନ କରିବ, ଆମ୍ଭେ ତୁମମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ। ଦେଖନ୍ତୁ, ଏହି ପ୍ରକାର ଭୁତୁଡ଼ିଆ ବା ଗୁଣିଗାରେଡ଼ି କାର୍ଯ୍ୟ ସେହି କିଣାନୀୟ ଲୋକମାନେ ଅଭ୍ୟାସ କରୁଥିଲେ, ଯେଉଁମାନେ କି ସେହି କିଣାନ ଦେଶରେ ଥିଲେ। ଆମେ ଦେଖିବାକୁ ପାରୁଛୁ ଯେ ଭୂତାତ୍ମାମାନଙ୍କୁ ପୂଜା କରିବା ଦ୍ୱାରା ସେହି ଲୋକମାନଙ୍କ ନିମନ୍ତେ ମୃତ୍ୟୁଦଣ୍ଡ ଥିଲା। ତେବେ ଏହି ସମସ୍ତ ଶୟତାନର କାର୍ଯ୍ୟ ଥିଲା। ଏଗୁଡ଼ିକ ମିଥ୍ୟା ଧର୍ମ, ଯାହାକି ଈଶ୍ୱରଙ୍କ ବାକ୍ୟକୁ ପାଳନ ନ କରି ମନୁଷ୍ୟର କାଳ୍ପନିକ ମତବାଦ ବା ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ଶୟତାନର ସେବକ ହୁଅନ୍ତି ଓ ଶୟତାନକୁ ଭୟ କରି ତାହାର ପୂଜା ଆରାଧନା କରନ୍ତି। ଆଜି ମଧ୍ୟ ଏହିପରି ଅନେକ ଅଛନ୍ତି ଯେଉଁମାନେ କି ଭୁତୁଡ଼ିଆ ବା ଗୁଣିଆ ଲୋକମାନଙ୍କର ସାହାଯ୍ୟ ଲୋଡ଼ନ୍ତି ଓ ଶୟତାନର ଶକ୍ତିକୁ ସ୍ୱୀକାର କରନ୍ତି। ହଁ, ଶୟତାନର ଶକ୍ତି ଅଛି, ସେ ମଧ୍ୟ ଅନେକ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟମାନ ସାଧନ କରିପାରେ, ମାତ୍ର ସେ ଈଶ୍ୱରଙ୍କ ଶକ୍ତି ନିକଟରେ ପରାଜିତ ହୁଏ। ସେ ଯଦିଓ ଈଶ୍ୱରଙ୍କ ଶକ୍ତି ବା କାର୍ଯ୍ୟ ବିରୁଦ୍ଧରେ ଛିଡ଼ା ହେବାକୁ ଚେଷ୍ଟା କରେ, ମାତ୍ର ସେ ବିଫଳ ହୁଏ। ତାହାର କାର୍ଯ୍ୟ ହେଲା ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟର ପ୍ରତିରୋଧ କରିବା ଓ ମନୁଷ୍ୟର ଜୀବନକୁ ବଧ ଓ ବିନାଶ କରିବା। ତେଣୁକରି ସେ ବିଭିନ୍ନ ଉପାୟରେ ଈଶ୍ୱରଙ୍କ ଲୋକମାନଙ୍କୁ ତାହାର ଅଧୀନରେ ରଖି ଈଶ୍ୱରଙ୍କ ଶକ୍ତି ବିରୁଦ୍ଧରେ ଛିଡ଼ା ହେବାକୁ ଚେଷ୍ଟା କରେ। ତେଣୁକରି ଈଶ୍ୱର କହନ୍ତି, ଯେଉଁମାନେ ଏହିପରି ଭୂତାତ୍ମାମାନଙ୍କର ପୂଜା କରନ୍ତି ବା ଗୁଣିଗାରେଡ଼ି ଅଭ୍ୟାସ କରନ୍ତି ଓ ଯେଉଁମାନେ ସେମାନଙ୍କର ସାହାଯ୍ୟ ଲୋଡ଼ନ୍ତି, ସେମାନେ ପ୍ରତ୍ୟେକ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ। କିନ୍ତୁ ପ୍ରଶ୍ନ ଉଠେ ଯେ ଈଶ୍ୱର କାହିଁକି ଏହିପରି ଶୈତାନିକ କାର୍ଯ୍ୟରେ ଅଭିଯୁକ୍ତ ବ୍ୟକ୍ତି ନିମନ୍ତେ ମୃତ୍ୟୁଦଣ୍ଡ ନିରୂପଣ କଲେ? ଏହାର କାରଣ ହେଉଛି ଈଶ୍ୱର ପବିତ୍ର ଓ ସେ ଚାହାନ୍ତି ତାହାଙ୍କର ଲୋକମାନେ ଯେପରି ପବିତ୍ର ଜୀବନଯାପନ କରନ୍ତୁ, କିନ୍ତୁ ଶୈତାନିକ ଶକ୍ତିରେ ନିର୍ଭର କରି ଶୟତାନର ପୂଜା ଉପାସନା ନ କରନ୍ତୁ। ପ୍ରିୟ ବନ୍ଧୁ, ଆଜି ଅନେକ ଲୋକ ଗୁଣିଗାରେଡ଼ି ଦ୍ୱାରା ଅନେକ ପ୍ରକାର ଅଲୌକିକ ଶକ୍ତିର କାର୍ଯ୍ୟମାନ ସାଧନ କରନ୍ତି। ସେମାନେ ଭୂତାତ୍ମାମାନଙ୍କ ଶକ୍ତିରେ ତାହା ସାଧନ କରନ୍ତି, ମାତ୍ର ପବିତ୍ର ଆତ୍ମାଙ୍କ ଶକ୍ତିରେ ନୁହେଁ, ଯେହେତୁ ସେମାନଙ୍କର କାର୍ଯ୍ୟକଳାପ ଅପବିତ୍ର। ହଁ, ଶୟତାନର ଶକ୍ତି ଅଛି ଓ ସେ ଅଲୌକିକ ଶକ୍ତିର କାର୍ଯ୍ୟ ମଧ୍ୟ ସାଧନ କରିପାରେ, ମାତ୍ର ସେ ଈଶ୍ୱରଙ୍କ ଶକ୍ତି ନିକଟରେ ହାର ମାନେ ଓ ତାହାର କାର୍ଯ୍ୟ ହେଲା ବଧ ଓ ବିନାଶ କରିବା। କିନ୍ତୁ ସେ ଏହିପରି ଭାବେ ଲୋକମାନଙ୍କୁ ବିମୋହିତ କରିଦିଏ, ଯଦ୍ୱାରା ଲୋକେ ସେହି ବିନାଶ ନିମନ୍ତେ ହିଁ ଗମନ କରନ୍ତି। ଆପଣ କେବେ ବନସୀ କଣ୍ଟାରେ ମାଛ ଧରିଛନ୍ତି? ଆପଣ କ'ଣ କରନ୍ତି? ସେହି କଣ୍ଟାରେ କିଛି ଆହାର ଗୁନ୍ଥି ପାଣିରେ ଛାଡ଼ି ଦିଅନ୍ତି ଓ ମାଛ ସେହି ଆହାର ପ୍ରତି ଆକୃଷ୍ଟ ହୋଇ ତାହାକୁ ଖାଇବା ଦ୍ୱାରା ଶିକାର ହୋଇଥାଏ। ଆଉ ଠିକ୍ ସେହିପରି ଶୟତାନ ମଧ୍ୟ ଈଶ୍ୱରଙ୍କର ସନ୍ତାନମାନଙ୍କୁ ଶିକାର କରେ। ସେ ମନୁଷ୍ୟମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଏ ଓ ତାହାର ଅଧୀନରେ ରଖି ଏହିପରି ଭାବେ ବ୍ୟବହାର କରେ, ଯଦ୍ୱାରା କି ମନୁଷ୍ୟ ତାହାର କବଳରେ କବଳିତ ହୁଏ। ପ୍ରିୟ ବନ୍ଧୁ, ଏହି ଜଗତରେ ଭଲ ମନ୍ଦ, ପାପ ପୁଣ୍ୟ, ଆଲୋକ ଅନ୍ଧକାର, ଦିନ ରାତି, ନ୍ୟାୟ ଅନ୍ୟାୟ ସବୁକିଛି ରହିଅଛି ଓ ସବୁକିଛିର ଭିନ୍ନତା ରହିଅଛି। ସେହିପରି ଈଶ୍ୱର ଓ ଶୟତାନ ମଧ୍ୟରେ ଭିନ୍ନତା ରହିଅଛି, କିନ୍ତୁ ସବୁର ଉପରେ ଈଶ୍ୱରଙ୍କର ସାର୍ବଭୌମ ଶକ୍ତି ତଥା କ୍ଷମତା କାର୍ଯ୍ୟ କରୁଅଛି। ତେଣୁ ଆମେ ଈଶ୍ୱରଙ୍କର ଶକ୍ତିକୁ ଗୌରବ ଦେବା ଆବଶ୍ୟକ ଓ ଈଶ୍ୱରଙ୍କର ସେବା, ପୂଜା ଓ ଆରାଧନା କରିବା ଆବଶ୍ୟକ। ଈଶ୍ୱର ଆମମାନଙ୍କ ଜୀବନରୁ ତାହା ହିଁ ଆଶା କରନ୍ତି। ଆସନ୍ତୁ ଏହାପରେ ପିତା ଓ ମାତାଙ୍କୁ ଯେଉଁମାନେ ଶାପ ଦେଉଥିଲେ ସେମାନଙ୍କ ପ୍ରତି କିପରି ମୃତ୍ୟୁଦଣ୍ଡ ଦିଆଯିବାକୁ ଥିଲା ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 9 ପଦରେ ଲେଖା ଅଛି, ଯେ କେହି ଆପଣା ପିତା କି ଆପଣା ମାତାକୁ ଶାପ ଦିଏ ସେ ନିତାନ୍ତ ହତ ହେବ। ସେ ତାହାର ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତାହା ଉପରେ ତାହାର ରକ୍ତ ବର୍ତ୍ତିବ। ଦେଖନ୍ତୁ, ପିତା କି ମାତାଙ୍କୁ ଶାପ ଦେବା ଦ୍ୱାରା କିପରି ମୃତ୍ୟୁଦଣ୍ଡ ମିଳିବାକୁ ଥିଲା, କାରଣ ଏହା 10 ଆଜ୍ଞା ମଧ୍ୟରୁ ପଞ୍ଚମ ଆଜ୍ଞା ସହିତ ଓତପ୍ରୋତ ଭାବେ ଜଡ଼ିତ। କାରଣ ପଞ୍ଚମ ଆଜ୍ଞା କହେ ପିତାମାତାଙ୍କୁ ସମାଦର କର। ତେଣୁ ଯେ କେହି ପିତାମାତାଙ୍କୁ ସମାଦର ନ କରେ ସେ ପଞ୍ଚମ ଆଜ୍ଞା ଲଙ୍ଘନ କରେ। ଏଥିପୂର୍ବରୁ ମଧ୍ୟ ଆମେ 19 ପର୍ବର 3 ପଦରେ ଦେଖିଛୁ ଯେ ଇସ୍ରାଏଲ ସନ୍ତାନଗଣକୁ ସେମାନଙ୍କର ପିତାମାତାଙ୍କୁ ଭୟ କରିବା ନିମନ୍ତେ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଠାରେ ଆମେ ଦେଖୁ ଯେ ପିତାମାତାଙ୍କୁ ଶାପ ଦେବା ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯିବାର ମଧ୍ୟ ବ୍ୟବସ୍ଥା ଥିଲା। ଯେହେତୁ ପିତାମାତାଙ୍କୁ ଶାପ ଦେବାର ଅର୍ଥ ଈଶ୍ୱରଙ୍କୁ ମଧ୍ୟ ଶାପ ଦେବା। ତେଣୁକରି ପ୍ରେରିତ ପାଉଲ ଦ୍ୱିତୀୟ ତୀମଥି 3 ପର୍ବର 2 ଓ 3 ପଦରେ ଏହିପରି ଉଲ୍ଲେଖ କରନ୍ତି ଯେ ଶେଷ କାଳରେ ସନ୍ତାନମାନେ ପିତାମାତାଙ୍କର ଅବାଧ୍ୟ ହେବେ। ଆଜି ମଧ୍ୟ ଆପଣ ଦେଖିବେ ଯେ ସନ୍ତାନମାନେ ମଧ୍ୟ ପିତାମାତାଙ୍କର ଅବାଧ୍ୟ। ସେମାନଙ୍କର ଜୀବନ ବିଶୃଙ୍ଖଳିତ। ସେମାନେ ପିତାମାତାଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ବା କର୍ତ୍ତବ୍ୟ କରିପାରନ୍ତି ନାହିଁ।
ତେବେ ଆପଣ କହିପାରନ୍ତି ଯେ କାହିଁ ସେମାନଙ୍କ ପ୍ରତି ତ କୌଣସି ମୃତ୍ୟୁଦଣ୍ଡ ଘଟୁନାହିଁ। କିନ୍ତୁ ମନେ ରଖନ୍ତୁ ଯେ ବର୍ତ୍ତମାନ ହେଉଛି ଅନୁଗ୍ରହର ସମୟ। ଈଶ୍ୱର ତାହାଙ୍କର ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେହି ଅନୁଗ୍ରହ ସେ ଆମମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ପ୍ରଭୁ ଯୀଶୁ ଯେତେବେଳେ ସେହି ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ ଦିଅନ୍ତି, ସେତେବେଳେ ସେ ପିତା ଈଶ୍ୱରଙ୍କର ସେହି ଅନୁଗ୍ରହର ବିଷୟ ପ୍ରକାଶ କରନ୍ତି। ତେଣୁକରି ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଏହିପରି ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଏହି ଅନୁଗ୍ରହ ଲାଗି ପିତାମାତାଙ୍କର ଅବାଧ୍ୟ ହେବା ବା ତାହାଙ୍କର ଅସନ୍ତୋଷଜନକ କାର୍ଯ୍ୟ କରିବା। ମାତ୍ର ଆମେ ପିତାମାତାଙ୍କର ବଶୀଭୂତ ହୋଇ ରହିବା ସଙ୍ଗେ ସଙ୍ଗେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରିବାକୁ ହେବ ଓ ନିଜର ଅବାଧ୍ୟତା ଓ ପାପପୂର୍ଣ୍ଣ ଜୀବନ ନିମନ୍ତେ ଅନୁତାପ କରିବାକୁ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ବିଶ୍ୱାସ କରେ ଆଜିର ଅଧ୍ୟୟନଟି ଆପଣଙ୍କ ପାଇଁ ଉପକାରର ବିଷୟ ହେଇଛି। ଆପଣ ହୁଏତ ଅନେକ ବିଷୟ ଆଜିର ଆଲୋଚନାରେ ଶିଖିବାକୁ ପାରିଛନ୍ତି। ଏ ବିଷୟ ଅନ୍ୟମାନଙ୍କ ନିକଟରେ ମଧ୍ୟ ବାଣ୍ଟି ପାରନ୍ତି ବା ପରସ୍ପର ସହିତ କଥାବାର୍ତ୍ତା କରି ଏକ ଆରେକକୁ ଉତ୍ସାହିତ କରିପାରନ୍ତି। ଏପରି କିଛି ବିଷୟ ଅଛି ଯାହା ଆମେ କରିବା ଦ୍ୱାରା ପରମେଶ୍ୱର ଆମଠାରୁ ଆପଣାର ମୁଖକୁ ଫେରେଇ ନିଅନ୍ତି। ସେ ଆମମାନଙ୍କର ବିରୋଧୀ ଭାବରେ ଠିଆ ହୁଅନ୍ତି। ଈଶ୍ୱର ଆପଣାର ମୁଖ ଆପଣଙ୍କ ଠାରୁ ବିମୁଖ କରିବା କେଡ଼େ ଭୟଙ୍କର ବିଷୟ ଅଟେ, ଏହା କେବେ ଚିନ୍ତା କରିଛନ୍ତି କି? ଯେଉଁ ଈଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି, ମୋତେ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ପ୍ରେମ କରନ୍ତି, ଆମର ସବୁ ବିଷୟରେ ମନୋଯୋଗ କରନ୍ତି, ସେହି ପରମେଶ୍ୱର ଯେତେବେଳେ ଆମଠାରୁ ବିମୁଖ ହୋଇଯାଆନ୍ତି, ଅର୍ଥାତ୍ ଅନ୍ୟ ଆଡ଼େ ମୁହଁ ଫେରେଇ ଦିଅନ୍ତି, ଆମ ପ୍ରତି ବିରକ୍ତ ହୁଅନ୍ତି, ତାହା ଆମମାନଙ୍କର ଜୀବନକୁ ଶାନ୍ତି ଆଣେ ନାହିଁ, ଆଶୀର୍ବାଦ ଆଣେ ନାହିଁ, ବରଂ ଦଣ୍ଡାଜ୍ଞା ଆଣେ। ଆଜି ଆମେ ଏହି ଜଗତରେ ଜୀବନ ଧାରଣ କରିଛୁ, ସେଥିର ମୁଖ୍ୟ କାରଣ ହେଲା ଈଶ୍ୱର ସଦାସର୍ବଦା ଆମମାନଙ୍କ ପ୍ରତି ଦୟା ରଖିଛନ୍ତି। ସେ ଆମମାନଙ୍କ ପ୍ରତି ସେ ପ୍ରସନ୍ନ ମୁଖରେ ଅନେଇଛନ୍ତି। ଯଦି ସେ ଆମ ପ୍ରତି ଆପଣାର ମୁଖକୁ ବିମୁଖ କରିବେ, ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେବ, କେବେ ସେ ବିଷୟରେ ଚିନ୍ତା କରିଛନ୍ତି? ଆଜି ଆମମାନଙ୍କର ସମୟ ସରିଆସିଛି। ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଆଉ ଥରେ ସାକ୍ଷାତ ହେବ ଏବଂ ସେହି ସମୟରେ ଆମମାନେ ଏ ବିଷୟରେ ଆହୁରି ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଚାହଁ ଯେ ଆମମାନେ କେବଳ ତୁମକୁ ପ୍ରେମ, ଭକ୍ତି ଆଉ ବିଶ୍ୱାସ କରୁ, ତୁମର ଉପାସନା କରୁ, କାରଣ ତୁମେ ଆମମାନଙ୍କୁ ସୃଷ୍ଟି କରିଥିବାରୁ ତୁମର ଏହା ଅଧିକାର ଅଟେ। ଆମେ ଅନ୍ୟ କୌଣସି ବ୍ୟକ୍ତି କିମ୍ବା କୌଣସି ବିଷୟକୁ ଯେପରି ତୁମର ଏବଂ ଆମ ମଧ୍ୟରେ ଠିଆ ନ କରୁ, ପ୍ରଭୁ, ଏହା ତୁମେ ଚାହୁଁଅଛ। ତୁମକୁ ଭୟ କରିବୁ, ତୁମକୁ ପ୍ରେମ କରିବୁ, ତୁମର ବାକ୍ୟର ଆଜ୍ଞାବହ ହେବୁ, ସାହାଯ୍ୟ କର। ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଅଶ୍ୱିନୀ ମାଝୀ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।